ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାବୁଥିବେ ଆଜି ମର୍ଣ୍ଣିଂ କ'ଣ କହୁଛି, କାରଣ ମୁଁ ଏଇଟା ପୁରା ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଛି 6ଟାରୁ। ଆପଣମାନେ ବି ଦେଖନ୍ତୁ ମୋର ମର୍ଣ୍ଣିଂର ଡ୍ୟୁଟି ସବୁ କ'ଣ ଥାଏ। ମୋର ଆଜିର ମର୍ଣ୍ଣିଂର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଦେଖିପାରୁ କି ରୁମ୍ ପୁରା ଅନ୍ଧାର ହେଇଥିଲା, ତ ମୁଁ ପୁରା ସକାଳୁ ଉଠି ଯାଇଥିଲି। ସାଇ ତା ବାପା ଶୋଇଛନ୍ତି। ମୁଁ ଏଠି ଗରମ ପାଣି ମୋ ପାଇଁ ବସେଇ ଦେଇଥିଲି ଗାଧୋଇବା ପାଇଁ, ଆଉ ଏପଟେ ଚା ପାଇଁ ବସେଇ ଦେଇଥିଲି, ନାଲି ଚା ପାଇଁ ବସେଇ ଦେଇଥିଲି ପାଣି। ଆଉ ସେଇ ପାଣିରୁ ମୁଁ ସାଇ ପାଇଁ ବି କିଛି ଆଉ କାଢ଼ିବି। ଏମିତି ନାଲି ଚା ପାଇଁ ମୁଁ ଅଦା, ମରିଚ, ଗୁଜୁରାତି ଆଉ ଲବଙ୍ଗ ନେଇଛି, ଆଉ ସେଇଟା ନେଇକିରି ମୁଁ ଏବେ ନାଲି ଚା ବନେଇବି। ତା ଭିତରେ ସାଇକି ଆଉ ତା ବାବାକୁ ଡାକିଦେବି, କାରଣ ସାଇ ସକାଳୁ ଯାଉଛି ସ୍କୁଲ, ସେ ଡ୍ୟୁଟି ଯିବେ। ତ ଏଇଠି କାଲି ପାଇଁ ନାଇଁ, କାଲିର ବାଟି ଦେଇଥିଲି ଆଣ ପିଠା ପାଇଁ। ସକାଳେ ସାଇର ବି ଟିକେ ପସନ୍ଦ, ଆଉ ଏଇଟା ଟିକେ ଶୀଘ୍ର ବି ହେଇଯିବ। ଆ ଦେହରେ କିଛି ଗୋଟେ ଲଗେଇକି ଖାଇଦେଲେ ଖାଇଦେବେ। ଏଇଠି ପିଠାରେ ଟିକେ ଲୁଣ ଦେଇନଥିଲି ସକାଳେ, ତ ଲୁଣ ପକେଇକିରି ରଖିଦେଇଛି। ତ ଏବେ ରଖିଲି ୟାକୁ, ଆପରେ ଯାଉଛି ୟାକୁ ଟିକେ ଘୋଡ଼େଇ ଦେଇକିରି ଚା ଭିତରେ ହେଇଯାଇଥିବ, ଚା ବି ଟିକେ ଦେଖିବି କି ଗରମ ପାଣି ବି ଟିକେ କାଢ଼ିଦେବି। ତ ଚା କରିବା ପାଇଁ ପାଣି ଏଇଠି ଯେଉଁ ବସେଇଥିଲି, ସେ ପାଣିରୁ ଟିକେ ସାଇ ପାଇଁ ଗରମ ପାଣିଟା କାଢ଼ିଦେବି, କାରଣ ସେ ପାଣି ନେଇକିରି ବି ଗରମ ପାଣି ସ୍କୁଲ ଯାଏ। ଆଉ ତା ପାଇଁ ଟିକେ ପାଣି ସେ ଏବେ ଉଠିଲେ ଟିକେ ପିଇଦେବ, ଆମେ ବି ଟିକେ ଟିକେ ପିଇଦେବୁ ଗରମ ପାଣି। ତ ଏଇଠି ବସେଇଦେଲି, ସାଇ ପାଇଁ ଯେଉଁ ପାଣି କାଢ଼ିକିରି ତା'ର ରଖିଦେଲି। ଆଉ ଏଇଠି ଦେଖନ୍ତୁ, ମୋର ପାଣି ଢାଳି ହେଇଗଲା, କାରଣ ମୁଁ ଏଇଥିପାଇଁ ଭିଡ଼ିଓ ବନାଏନି, କାମ କରିବା ସମୟରେ ଭିଡ଼ିଓ ବନେଇବା ମୁଁ କରିପାରେନି। ତ ପାଣି ଏଇଠି ସବୁ ବହୁତ ପାଣି ଢାଳି ହେଇଯାଇଛି, ମୋତେ ତ ସବୁ ସବୁ ପୋଛିବା ପାଇଁ ପଡ଼ିବ। ତ ଏମିତି ଥିଲା କିଛି ମୋର ପାଣି ଢାଳି ହେବାର ଦୃଶ୍ୟ, ଯେଉଁଟା ଆପଣମାନେ ଏଠି ଦେଖିପାରୁଥିବେ। ଏଟାକୁ ଏବେ ଥୋଇଦେବି। ସାଇ ଆସିଲା, ଉଠିକି ଆସିଲା ପରେ ତା ପାଇଁ ପାଣି ତାକୁ ଟିକେ ଦେଇଦେବି, ଆଉ ଆମେ ଟିକେ ଟିକେ ଯାହା ପିଇଦେବୁ, ତାପରେ ଚା ପିଇବୁ। ଏଠି ଚାର ହେଇଯାଇଛି, ଅଦା ଛେଚା ହେଇଯାଇଛି, ତାକୁ ନେଇକରି ପକାଇଦେବି ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଛାଡ଼ି ସାରିଲା ପରେ ମୁଁ ଯିବି, ମୋର ଘର ବି ଝାଡ଼ୁ କରିନି, ଏତିକି କାମ ସରିଲା ପରେ ଝାଡ଼ୁ କରିବି। ଏଥିରେ ଚିନି, ଲୁଣ ଆଉ ମୁଁ ଚା ପତିଟା ପରେ ଦିଏ, ଟିକେ ଫୁଟି ଆସିଲା ପରେ ଗୋଟେ ମିନିଟ୍ ଥିବ କି କ'ଣ, ମୁଁ ନାଲି ଚାଟା ମାନେ ତା'ର ପତିଟା ପକାଇ ଦେଇକିରି କାଢ଼ି ଦିଏ। ତ ଯାଉଛି ଏବେ ଆକୁ ସିମ୍ କରିଦେଇକି ଯାଉଛି ଯିବି ଘର ଝାଡ଼ୁ ଲଗେଇଦେବି। ଘର ଝାଡ଼ୁ ଲଗେଇ ସାରିବା ଭିତରେ ଏଇଟା ବି ଫୁଟି ଯାଇଥିବ ଟିକେ ସିମ୍ରେ ଭଲସେ। ଆଉ ତାପରେ ଆସିଲା ପରେ ଆ ଦେହରେ ଚା ପତି ପକାଇଦେବି। ତ ଏଇଠି ଦେଖିଲେ, ମୁଁ କିଚେନ୍ରୁ ଏବେ ଲାଇଟ୍ ଅନ୍ କରିକିରି ଆସିଗଲି ଘର ଝାଡ଼ୁ କରିବା ପାଇଁ। ଘର ଝାଡ଼ୁ କରିଦେଇକିରି ସେ ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ଡାକିବି। ଆଉ ଏଇଠି ଦେଖିପାରୁଥିବେ କି ସାଇର ଚପଲ ଥୁଆ ହେଇଛି। ସାଇ କେବେ ବାହାରେ ଚପଲ ରଖେନି, ଚପଲ ହିଁ ଘରେ ରଖେ, କାରଣ କୁକୁର ନେଇଯିବେ। ତା ଭିତରେ ସାଇ ଉଠି ଯାଇଛି, ଆଉ ଉଠିକିରି ବ୍ରସ୍ ତାର ବ୍ରସ୍ କରିନି, ତା ପାଇଁ ମାନେ ମୁହଁ ଧୋଇ ଦେଉଛି, ପାଟି ଧୋଇ ଦେଉଛି। ଆଉ ତା ଭିତରେ ବି ମୋର ପାଣି ଆଉ ଚା ହେଇଯାଇଛି। ପାଣି ଯାଉଛି ସାଇକି ଟିକେ ଥଣ୍ଡା ପାଣି ଆଉ ଗରମ ପାଣି ଯାଉଛି ଦେଇଦେବି ସାଇକି, ପିଇଦେବ ସିଏ, ଆଉ ଆମେ ଦୁଇ ଜଣ ଟିକେ ନାଲି ଚାହା ପିଇଦେବୁ। ତ ଏଇଠି ବସିକି ବାପ ପୁଅ ପାଣି ସେ ଚା ପିଉଛନ୍ତି, ଆଉ ମୁଁ ବି ମୋର ଚା ପିଉଛି। ଏବେ ଆମର ଦୁଇ ଜଣ ମିଶିକିରି କାମ କରିବୁ। କାମ ସେ ମୋତେ ସକାଳେ ଟିକେ ହେଲ୍ପ କରିଦିଅନ୍ତି, କାହିଁକି ନା ମୁଁ ଟିକେ ଏପଟ ସେପଟ, ଛୁଆ ସ୍କୁଲ ଯିବ ରେଡ଼ି ହେଇକିରି, ସିଏ ଯିବେ, ଲଞ୍ଚ ଅଛି, ବ୍ରେକଫାଷ୍ଟ ଅଛି ସାଇର, ପୁଣି ତା ଦେହରେ ଏକ୍ସଟ୍ରା ଟିଫିନ୍ ପ୍ୟାକ୍ କରିବାର ଅଛି, ତାକୁ ରେଡ଼ି କରିବାର ଅଛି। ସେ ମୋତେ ଟିକେ ଆସି କିଚେନ୍ରେ ହେଲ୍ପ କରିଦିଅନ୍ତି, ପୁଅକୁ ରେଡ଼ି କରିବାରେ ବି ଟିକେ ହେଲ୍ପ କରିଦିଅନ୍ତି। ମୁଁ ଏପଟେ କାମ କଲେ ସେ ଟିକେ କରିଦିଅନ୍ତି। ଆଉ ଏଇ ଭିଡ଼ିଓଟା ସାଇ ହିଁ ବନେଇଛି, ମୁଁ ବନେଇନି, କାରଣ ସିଏ ଉଠିକିରି ଟିକେ ଟିଭି ଦେଖୁଥିଲା। ସେ ତାର ଉଠିକିରି ସେଇ ଭିଡ଼ିଓଟା ବନେଇଛି, ତ ମୁଁ ଜାଣିନଥିଲି, ତ ଦେଖିଦେଲି। ମୁଁ ଭାବିଲି ଆଉ କିଛି ଟିକେ ମୁଁ ତା ଦେହରେ ଆଉ ଟିକେ ଆଡ଼୍ କରିଦେବି। ଏଇଟା ସେ ବନେଇ ସାରିଲା ପରେ ମୋତେ ମାମା ବୋଲି ଯେତେବେଳେ ଡାକିଲା, ମୁଁ ଜାଣିପାରିଲି। ତ ଆଣ ତ ଟିକେ ଜାଣିଲି, ଯଦି ସେ ଏତେ ଭିଡ଼ିଓ ବନେଇଛି, ତ ମୁଁ ଆଉ ତା ଟିକେ ମସଲା ଲଗେଇକିରି ଟିକେ ଆଡ଼୍ କରିଦିଏ। ତ ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ କ୍ୟାମେରା ସାମ୍ନାରେ ଫାଷ୍ଟ ଟାଇମ୍ ସେ ରୋଷେଇ କରୁଛନ୍ତି। ଆଉ ମୋତେ ପାଟି କରୁଥିଲେ ଭିଡ଼ିଓ ବନେଇବନି, ଯେହେତୁ ଏତେ ହେଲ୍ପ କରୁଛନ୍ତି, ତ ତାଙ୍କର ଟିକେ ଭିଡ଼ିଓ ବନେଇଥିଲି। ମୋତେ ଏଇଠି ଦେଖିପାରୁଥିବେ କି ମୋତେ ମନା କରୁଛନ୍ତି ଯେ ଏଇସବୁ କିଛି ରଖିବନି, ମୋର ପକେଇବନି। ଆଉ ମୋତେ ତାଙ୍କୁ ଭଲ ଲାଗେ। ଆଶା କରୁଛି ମୋର ସକାଳର ସବୁ କାମ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।